ଯେଉଁ 104 ଯେଉଁଟା ତ ତାର ପ୍ରୋଜେକ୍ଟ ହେଡ୍ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ଆମେ ନେବା ନିହାତି ଭାବରେ। ସାର୍, କ'ଣ କହିବେ, କେତେ କଲ୍ ଏମିତି ଆସୁଛି ପର୍ ଡେ? କାରଣ ଏ ସମୟରେ ପ୍ରତି କଲ୍ ହେଉଛି ଇମ୍ପୋର୍ଟାଣ୍ଟ, ତାକୁ ଇନଫର୍ମେସନ୍ ହଉ, ତାକୁ ଟ୍ରିଟମେଣ୍ଟ ହଉ, ପହଞ୍ଚେଇବା ଏ ହେଉଛି ଇମ୍ପୋର୍ଟାଣ୍ଟ। ତ କେତେ କଲ୍ ଏମିତି ଆସୁଛି, କେମିତି ଆପଣ ଏଟା ହ୍ୟାଣ୍ଡେଲ୍ କରୁଛନ୍ତି ଏଟାକୁ?
ଦେଖନ୍ତୁ, 104 health helpline exist କରୁଛି ଓଡ଼ିଶାରେ ସିନ୍ସ ଜୁଲାଇ 2014। ବଟ୍ ସେତେବେଳେ ଆମର ଆଜି ନର୍ମାଲି ଆମେ ଗୋଟେ ଦିନରେ 300-400 କଲ୍ ଆମେ ରିସିଭ୍ କରୁଥିଲୁ। କିନ୍ତୁ ଏଇ ଯେଉଁ କରୋନା ପାଣ୍ଡେମିକ୍ ଡିକ୍ଲେୟାର ହେଲା ପରେ ସବୁ ସିଟିଜେନ୍ ମାନେ ୱରିଡ୍, ସମସ୍ତେ ବ୍ୟସ୍ତ ହେଇକି ଫୋନ୍ କରୁଛନ୍ତି। ତେଣୁ ଏଇଟାକୁ କୋଭିଡ଼ ହେଲ୍ପଲାଇନ୍ ଯେବେଠୁ କନଭର୍ଟ କରାହେଲା, ଆମେ ଗୋଟେ ଗୋଟେ ଦିନରେ 15-16 ହଜାର କଲ୍ ରିସିଭ୍ କରୁଛୁ। ତ ଆମେ ଆମର କଲ୍ ସେଣ୍ଟର ବି ଅଗମେଣ୍ଟ କଲୁ, ଇନଫ୍ରାଷ୍ଟ୍ରକ୍ଚର ଅଗମେଣ୍ଟ କଲୁ। ଯେଉଁଠି ଆମର 40 ଜଣ ପିଲା କାମ କରୁଥିଲେ, ବର୍ତ୍ତମାନ ସେଠି 150 ଜଣ ପିଲା କାମ କରୁଛନ୍ତି, 30 ଜଣ ଡକ୍ଟର କାମ କରୁଛନ୍ତି, 4 ଜଣ ପୋଲିସ ଅଫିସର କାମ କରୁଛନ୍ତି। ତ ଏସବୁ ଭିତରେ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଯେଉଁମାନେ ବ୍ୟସ୍ତ ହେଇକି 104କୁ ଫୋନ୍ କରୁଛନ୍ତି, ଆମେ ତାଙ୍କୁ ଯାହା ଆମର ବେଷ୍ଟ ଦେଇପାରିବୁ, ଆମର ଆଡ଼ଭାଇସ୍, ଯାହାକୁ ପାଇଁ ଯାହା ଫ୍ୟାସିଲିଟେଟ୍ କରିବା କଥା ସବୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ତା ଭିତରେ ବି କିଛି ନଟୋରିୟସ୍ ଏଲିମେଣ୍ଟସ୍ ଅଛନ୍ତି, ଯେଉଁମାନେ ଅଯଥାରେ ଫୋନ୍ କରିକି ଆମକୁ କଲ୍ ଲାଇନ୍ ଡିଷ୍ଟର୍ବ କରୁଛନ୍ତି, ବିଜି ରଖୁଛନ୍ତି, ଅବସିନ୍ କଥାବାର୍ତ୍ତା କରୁଛନ୍ତି, ଲେଡ଼ିଜ୍ ଏଜେଣ୍ଟସ୍ଙ୍କ ସାଙ୍ଗେ ମିସବିହେଭ୍ କରୁଛନ୍ତି, ଲେଡ଼ି ଡକ୍ଟରଙ୍କୁ ଅଶ୍ଳୀଳ କଥା କହୁଛନ୍ତି। ତ ସେଇ ସବୁ ଜିନିଷ ଏବେ ଏତେ ଏତେ ବଢ଼ିଗଲାଣି। ଲାଷ୍ଟ 7 ଦିନ ଭିତରେ ଆମେ ପାଖାପାଖି 5,500 ଏମିତି କଲ୍ ପାଇଛୁ, ଯେଉଁଟା ଅନୱାଣ୍ଟେଡ଼ ଆଉ ଏଇସବୁ ନ୍ୟୁସେନ୍ସ କଲ୍ସ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ ଯେ ସେମାନେ ପ୍ଲିଜ୍ ଏଥିରୁ ନିବୃତ୍ତ ରୁହନ୍ତୁ, କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାହେବ। ଆଜି ବି ଅନରେବୁଲ୍ CM announce କରିଛନ୍ତି। ଆମେ ବି ସମସ୍ତେ ହେଲ୍ଥ ୱାର୍କର, ମାନେ ଆମେ ବି ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର, ଆଉ ଆମକୁ ଯଦି ହାରାସ କରାହେଉଛି ତାହେଲେ ନିଶ୍ଚିତ ଭାବେ ତାଙ୍କୁ to the extent of NSରେ book ହେଲା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଓକେ, ଆପଣ କ'ଣ ଭାବୁଛନ୍ତି, ପୁରା ଏ ଟିମ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କରିବ?
ନିଶ୍ଚୟ ଆଜ୍ଞା, ଆମେ ନିଶ୍ଚୟ ଫାଇଟ୍ କରିବୁ ଆଉ ନିଶ୍ଚୟ ଓଡ଼ିଶାରୁ କରୋନା ହଟିବ, ଓଡ଼ିଶା ଜିତିବ।
ଆମେ ଯିବା ଆଉ ଜଣେ ଯେଉଁମାନେ ସେ ଯେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାମ୍, ଗୋଟେ ଆପଣ ତ ବିଭିନ୍ନ ଲୋକଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, କିଛି ଅନୱାଣ୍ଟେଡ୍ କଲ୍ ଏମିତି ଆସୁଛି, ହଇରାଣ କରୁଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
ଏମିତି କଲ୍ ଆସୁଛି।
କେତେ ବନ୍ଦ ହେବା ଦରକାର ଆପଣ
ଯେମିତିକି ଛୋଟ ଛୁଆ ବି ଘରେ ରହୁଛନ୍ତି ଏବେ, ଛୋଟ ଛୁଆ ବି ବହୁତ କଲ୍ କରୁଛନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଏମିତି କଲ୍ ହିଁ ସବୁ ଆସୁଛି।
ଆମେ ଶୁଣୁଥିଲୁ କି ଯେମିତି ଫୋନରେ କହୁଛନ୍ତି "I love you", ଏସବୁ କଥା।
ଆଜ୍ଞା, ଏମିତି ବି କଲ୍ ସବୁ ଆସୁଛି।
କ'ଣ କହୁଛନ୍ତି ସେମାନେ, ମାନେ ସ୍ଲାଙ୍ଗ ୱାର୍ଡ?
ଆଜ୍ଞା, ସ୍ଲାଙ୍ଗସ୍ ବି ୟୁଜ୍ କରୁଛନ୍ତି, ତା ସହିତ ଏମିତି ବି ଖରାପ ଲାଙ୍ଗୁଏଜ ବି କହୁଛନ୍ତି।
ଆପଣ ମନା କରିବା ସତ୍ତ୍ୱେ ବି ସେମାନେ?
ଆଜ୍ଞା, ଆମେ ବାରମ୍ବାର କହୁଛୁ ଯେ ଏଇଟା ଏମର୍ଜେନ୍ସି ଲାଇନ୍ ରହୁଛି, ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ କୁହନ୍ତୁ। ସେମିତି କିଛି ନ କହିକି ସେମାନେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଏହାଦ୍ୱାରା ପ୍ରଭାବିତ ହେଉଛି ମାଇଣ୍ଡ ବି ଗୋଟେ ପ୍ରକାର ଅପସେଟ୍ ରହିବ ଏବଂ କାମ ବି ପ୍ରଭାବିତ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯେହେତୁ ଏବେ ଏମର୍ଜେନ୍ସି ଚାଲିଛି, କରୋନା ଭାଇରସ୍ ଯୋଗୁଁ ସମସ୍ତେ ଏବେ ସଚେତନ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ରହୁଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ଯେହେତୁ ଏ ସମୟରେ କାମ ବି କରୁଛୁ, ମାଇଣ୍ଡ ସେଟ୍ କରି ବସୁଛୁ ଯେ ଯିଏ ବି ସେତିକି ଏମର୍ଜେନ୍ସି କଲ୍ ଆସୁଛି ଆମେ ତାକୁ କେମିତି ଆଟେଣ୍ଡ କରିବୁ, ଲୋକମାନଙ୍କୁ କେମିତି ବୁଝେଇବୁ, ଯେମିତି ପ୍ୟାନିକ୍ ନ ହେଇକି କେମିତି ସଚେତନ ହେଇ ରହିବେ। ତା ଭିତରେ ଏମିତି ଗୋଟେ ଗୋଟେ କଲ୍ ଆସିଲେ ବି ମାଇଣ୍ଡ ବି ଡିଷ୍ଟ୍ରାକ୍ଟ ହେଇଯାଉଛି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଯେଉଁମାନେ କଲ୍ ସେଣ୍ଟର ରଖୁଛନ୍ତି ଏବଂ ଅନ୍ୟମାନେ ବି ଯେଉଁମାନେ ଡକ୍ଟର୍ସ ମାନେ ବି ଯେଉଁମାନେ ଏବଂ ତାଙ୍କ ପ୍ରୋଜେକ୍ଟ ହେଡ୍, ସେମାନେ ସମସ୍ତେ ଜଣେ ଜଣେ ଫାଇଟର ହିସାବରେ କାମ କରୁଛନ୍ତି ଏବଂ ଯେଉଁଟାକି ହେଲ୍ପଲାଇନ୍ 104ରେ ସେମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏ ଫାଇଟ୍ ତାଙ୍କର ଜାରି ରହିବ। ତେବେ ସବୁଠୁ ବଡ଼ କଥା ହେଉଛି, ଦିନକୁ 16,000ରୁ ଅଧିକ କଲ୍ ଆସୁଛି, ତା ଭିତରେ 4,000 ଅଧିକ କିଛି କଲ୍ ରହୁଛି, ମାନେ ଫେକ୍ କଲ୍ ଆସୁଛି। ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ଏବଂ ଏଇ ଫେକ୍ କଲ୍କୁ ରଖିବା ଏବଂ ଯେଉଁମାନେ କଲ୍ କରି ଅଯଥା ସମୟ କିଲ୍ କରୁଛନ୍ତି, ହଇରାଣ କରୁଛନ୍ତି ଏବଂ ନିଜର ତଥା ଅନ୍ୟମାନଙ୍କର ସମୟକୁ ବର୍ବାଦ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିହାତି ହେବା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଦେଖିବାର କଥା ହେଉଛି ଏଇଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ରାଜ୍ୟ ସରକାର କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଜଣେ ଜଣେ ମାନେ ଅଦୃଶ୍ୟ ଫାଇଟର, ସେ ଅଦୃଶ୍ୟ କୋଭିଡ଼-19 ସେ ଅଦୃଶ୍ୟ ହେଇପାରେ, କିନ୍ତୁ ଏମାନେ ବି ଜଣେ ଜଣେ ଅଦୃଶ୍ୟ ମାନେ ପରଦା ପଛର ଫାଇଟର ହେଇ ଲଢ଼େଇ କରୁଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲୋକ ମହାନ୍ତି, ଓଟିଭି। ଏମିତି ବି କିଛି ଲୋକ ଅଛନ୍ତି ମାନେ ଅଯଥାରେ କଲ୍ କରନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି। ଆମେ ଶୁଣୁଥିଲୁ କି କୁଆଡ଼େ 3000ରୁ ଏମିତି ଅଧିକ କଲ୍ ଆସୁଛି, ଯେଉଁଟା ଫେକ୍ କଲ୍, ଏଇ ସଂଖ୍ୟା ବଢ଼ୁଛି।
ନାଇଁ, ଆକ୍ଚୁଆଲି ଯେତେବେଳେ ରାତିରେ ମୁଁ ବି ଫେସ୍ କରିଛି, ମଦ ପିଇକି କିମ୍ବା ଅଲଗା ଜିନିଷ ମାଦକ ଦ୍ରବ୍ୟ ସେବନ କରିକି ସେମାନେ ଫୋନ୍ କରୁଛନ୍ତି ଆଉ ଅଯଥା ମାନେ ଫେକ୍ କଲ୍ ବହୁତ ଆଉ ଗୋଟେ ଡିଷ୍ଟ୍ରେସ୍ କଲ୍ ଭଳିଆ ସେମାନେ କଲ୍ କରନ୍ତି। କିଛି ନଥିବ, ଜଷ୍ଟ ଟୁ have fun ସେମାନେ ଫୋନ୍ କରିଦେଉଛନ୍ତି।
ସେଇଭଳିଆ ବି ବହୁତ ଗୁଡ଼ିଏ ହାରାସମେଣ୍ଟ କେସ୍, ଝିଅମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଖକୁ ବି ବହୁତ କଲ୍ ଆସୁଛି ସେମିତିଆ।
ମାନେ କଥା ହେଉଛି, ଆପଣ ଏଇଟା ଏଇ ସମୟରେ ଏଇଭଳିଆ କଲ୍ ଆଉ ଯେଉଁମାନେ କରୁଛନ୍ତି, କିଛି ଗୋଟେ କଡ଼ା ମେସେଜ ଯିବା ଦରକାର ବା ସେମାନଙ୍କ ଉପରେ କିଛି ଆକ୍ସନ୍ ହେବା ଦରକାର।
ଦେଖନ୍ତୁ, ସେଇଟା ତ ପ୍ରଶାସନଙ୍କ ବିଷୟରେ ସେମାନେ କରିବେ। ଆମର ତଥାପି ଜଣକୁ ମିନିମମ୍ ତିନି ଚାରି ଜଣ, ତିନି ଚାରିଟା କଲ୍ ତ ଆସୁଛି ସେଇଭଳିଆ, ଯେଉଁଟାରେ କିଛି କିଛି ତାଙ୍କର ସିମ୍ପଟୋମେଟିକ୍ ନଥିବ, ଜଷ୍ଟ ଜାଣିବା ପାଇଁ।
କଲ୍ ଏମିତି ଆସୁଥିବ?
ମୋତେ ଗୋଟେ କଲ୍ ଆସିଥିଲା, 104କୁ ଫୋନ୍ କରିଛି, ସାର୍ ଏଇଟା କାମ ଦେଉଛି ନା ନାହିଁ, ଜଷ୍ଟ ଲାଇକ୍ that. ଆଉ ଜଣେ କହିଥିଲା, ମଦ ପିଇକି କହୁଛି ଯେ ସାର୍ ମଦ କେଉଁଠି ମିଳିବ ମୋତେ କୁହନ୍ତୁ। ସେଇଭଳିଆ କଲ୍ ଗୁଡ଼ାକ ଆସୁଛି। ସେଇଟା ତ କହିବା କଥା ନୁହଁ କ୍ୟାମେରା ସାମ୍ନାରେ, କିନ୍ତୁ ସେଇଭଳିଆ କଲ୍ ଆସୁଛି। We try to, ମାନେ ଆମେ ଯେତିକି ପାରୁଛୁ ସେତିକି ନମ୍ର ଭାବରେ କହିପାରୁଛୁ। ଆଉ ଯାହା ବି ଡିଷ୍ଟ୍ରେସ୍ ଆସୁଛି, ଆମେ ଇନଫର୍ମେସନ୍ ଦେଉଛୁ ତାଙ୍କୁ, ଫ୍ଲୋର୍ ମ୍ୟାନେଜରଙ୍କୁ। ସିଏ ତାପରେ କ'ଣ ନେବା କଥା, ସେଠି ପୋଲିସ ବି ଅଛନ୍ତି।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଡକ୍ଟର୍ସ ମାନେ ତ କ୍ଲିନିକ୍ ହଉ, ହସ୍ପିଟାଲ ହଉ, ସେମାନେ ତ ଫୋର୍ ଫ୍ରଣ୍ଟରେ କାମ କରୁଛନ୍ତି। ଆପଣ ବି ଜଣେ ଯୋଦ୍ଧା ହିସାବରେ ଏଠି ବି କାମ କରୁଛନ୍ତି।
ଆଜ୍ଞା।
କ'ଣ କହିବେ?
ନାଇଁ, ଭଲ ଲାଗୁଛି। ଆମର କାମ କର୍ତ୍ତବ୍ୟ ତ ହେଉଛି ଆମେ ପେସେଣ୍ଟ ଦେଖିବାଟା। ଆମେ ପେସେଣ୍ଟକୁ କେମିତିଆ ହେଲେ ବି ପେସେଣ୍ଟର ଯେମିତି ଇଏ ହେଇପାରିବ, ଟ୍ରିଟମେଣ୍ଟ ହେଇପାରିବ, ଭଲ ହେଇକି ଯାଇପାରିବ। କରୋନା ପାଇଁ ନୁହେଁ, ନର୍ମାଲି ବି ଯେତେବେଳେ ବି ପେସେଣ୍ଟ କୌଣସି କାରଣବଶତଃ ଆସୁଛି ଆମ ପାଖକୁ, ନିହାତି ତାର ରୋଗ ବୈରାଗ ହେଇଛି ବୋଲି ସେ ଆସୁଛି, ନଚେତ୍ ସେମିତିଆରେ ଆସେନି। ତ ସେଇ ରୋଗ ବୈରାଗକୁ ଆମେ ଇଦର ଆମେ ଫୋନ୍ କରିକି ଆମେ କହିପାରିବୁ, ଟେଲିମେଡ଼ିସିନ ଜରିଆରେ ଯେତିକି ପାରିବୁ ସେତିକି କରିପାରିବୁ, ନଚେତ୍ ଫିଲ୍ଡକୁ ଯାଇକି ବି ଆମେ ସେଇ କାମ କରିବୁ। ଯେଉଁଟାରେ ମୋର ଯେଉଁଠି ପୋଷ୍ଟିଂ ଥିଲା, ସେଇଠି ମୁଁ କାମ ନ କରିପାରିବା ଯୋଗୁଁ ମୋର 104ରେ ମୋତେ ପୋଷ୍ଟିଂ ହେଇଛି। ତ ଏଇଠୁ ଟେଲିମେଡ଼ିସିନ ଦ୍ୱାରା ଆମେ ଫୋନ୍ ଦ୍ୱାରା ତାଙ୍କୁ କରୁଛୁ ଇଏ।